ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଏବେ ତ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଆମର ଜଣେ ଭାଇ ଆସିଛନ୍ତି ବହୁତ ଦୂରରୁ। ଆଉ ଭାଇ ଆସିଛନ୍ତି ଆମର MG road, MG ରୋଡ଼ରୁ ଭାଇ ଆସିଛନ୍ତି କଣ୍ଟାକ୍ଟ କରିକି। ଆଉ ଭାଇ କହୁଥିଲେ ବହୁତ ଦିନ ହେଲା ମୋତେ କଣ୍ଟାକ୍ଟ କଲେଣି, କିନ୍ତୁ ହେଇପାରୁନଥିଲା। ଆଉ ଭାଇଙ୍କର ଗାଡ଼ି ଏଇଟା କି ଭାଇ ତମର କାହାର ଏଇଟା? ତମର ଭାଇ ସାଙ୍ଗର, ସାଙ୍ଗ ଆସିଛନ୍ତି ଗାଁକୁ। ଇଏ କର୍ଣ୍ଣାଟକ ଗାଡ଼ି ଓଡ଼ିଶାକୁ ସବୁ ଯିବ ଏଇ ଗାଡ଼ି ଆଉ ନାଇଁ କି? ମାନେ ଓଡ଼ିଶା ଗାଡ଼ି ବାହାରେ ବୁଲୁଛି, ଏଠା ଗାଡ଼ି ବି ସେଠେ ବୁଲିବ। ଆଁ? ସବୁରି ଖେଳ କରି ଆମର ଓଡ଼ିଆ ପିଲା ଆଁ? ହଉ ଚାଲ ଭାଇ, ତମର ଘର କୋଉଠା?
ଘର ହେଉଛି ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ ଭାଇ ଆମର ରେଷ୍ଟୁରାଣ୍ଟ ଲାଇନରେ କାମ କରୁଛନ୍ତି। ଆଉ ମୋ ଭିଡ଼ିଓ କେବେଠୁ କ'ଣ ଦେଖିଲଣି?
ଭିଡ଼ିଓ ଦେଖିଲେଣି ଆସି ହେଇଗଲାଣି 4, 5, 6 ମାସ ଖଣ୍ଡେ ହେଇଗଲାଣି।
6 ମାସ ହେଲାଣି। ଆଉ ଯାହା ହଉ, ଭାଇମାନେ ଆମର କେବେ କେବେ ଆସୁଛନ୍ତି ଦେଖା କରିବା ପାଇଁ। ମୋତେ ବେଳେବେଳେ ବହୁତ ଖୁସି ଲାଗେ କି ଯଦି ମୋ ଭିଡ଼ିଓ ଦେଖିକି କିଛି ଜଣଙ୍କୁ ହେଲ୍ପ ହେଇପାରୁଛି କି କିଛି ଜଣ ଦେଖିକି ମୋଟିଭେଟ୍ ହେଇକି କାମ କରୁଛନ୍ତି, ଭଲ କାମ, ତ ସେଥିରେ କିଛି ଇଏ ନାହିଁ। ଆଉ ଭାଇଙ୍କ ତ ମୋତେ ଭାଇ ଆସିକି ଅଧଘଣ୍ଟା ହେଲା ୱେଟ୍ କଲେଣି। ଆଉ ହଁ, କାହିଁକିନା ମୁଁ ଗୋଟେ ବିଜି ଥିଲି ଆଉ ଭାଇ ବି ମୋତେ ଡିଷ୍ଟର୍ବ କରିନାହାନ୍ତି। ମୁଁ କହିଲି ଯାହା ହଉ, ମୋ ଉପରେ ବି ଲୋକ ଭରସା କରିକି ହଁ ଭାଇ ବ୍ୟସ୍ତ ଥିବେ ବୋଲି କଲ୍ ବି ଆଉ ଭାଇ ମୋତେ କରିନାହାନ୍ତି। ମୁଁ ଜାଣିଲିନି ତମେ ଆସୁଛ ବୋଲି। ମୋର ଗୋଟେ ସେ
ଫୋନଟା ବି ୱେଟିଂ ଦେଖିଲା ନା।
ହଁ, ନାଇଁ, ପେଟିଏମ୍ ଗୋଟେ ଲୋନ୍ଟେ ଥିଲା ତ ତାକୁ କ୍ଲିୟର କରିଥିଲି ଭାଇ। ଲୋନ୍ ପରେ ସବୁ ଚାଲିଛି। ଆଉ ଭାଇ ଆମର MG road ଆସିନା, ଏଇଠୁ କେତେ କିଲୋମିଟର ଭାଇ?
ଏଇଠୁ 8 କିଲୋମିଟର।
8 କିଲୋମିଟର ହେବ। ଭାଇ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। କେବେଠୁ କ'ଣ ରହିଲାଣି ବାଙ୍ଗାଲୋରରେ?
ବାଙ୍ଗାଲୋରରେ ମୋର ହେଇଗଲାଣି 2 ବର୍ଷ।
2 ବର୍ଷ।
2 ବର୍ଷ ହେଇଗଲାଣି।
ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ନା ଆଉ କୋଉଠି ଯାଇଛ?
ନା, ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର।
ଆଚ୍ଛା, ସେଠି କ'ଣ ରେଷ୍ଟୁରାଣ୍ଟ ଲାଇନରେ କେତେ ଘଣ୍ଟା କ'ଣ କାମ କରୁଛ?
ରେଷ୍ଟୁରାଣ୍ଟରେ 9 ଘଣ୍ଟା କାମ ହେଉଛି ଆଉ ମଝିରେ ବ୍ରେକ୍ ବି ଅଛି।
9 ଘଣ୍ଟା। ନିଜେ ଖାଇବା ବନଉଛ ନା ଅଲଗା କିଛି?
ନା, ଖାଇବା ତାଙ୍କର, ରହିବା ବି ତାଙ୍କର।
ହଁ, ରହିବା ସବୁ କେତେ ଦଉଛି?
ଏଇ 14,000 ଟଙ୍କା ଦଉଛି ଆଉ।
14,000 ଟଙ୍କା। ହଁ, ହଉ। ଖାଇବା ରହିବା କିଛି ଖର୍ଚ୍ଚ ହେଲାନି ନା ଏକ୍ସଟ୍ରା କିଛି ବାହାରୁଛି? ମାନେ ସେ
ଏକ୍ସଟ୍ରା, ହଁ, ଏକ୍ସଟ୍ରା 3,000 ବାହାରୁଛି।
ବାହାରୁଛି।
3,000 ଖଣ୍ଡ ବାହାରୁଛି।
ହେଇଯାଉଛି। ଆଉ ଭାଇ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ହବ ଯଦି ଭାଇ କହୁଛନ୍ତି ମୋର ଯଦି ଟାଇମ୍ ଫ୍ରି ମିଳୁଛି, ମୁଁ ଯାଇକି ଜୋମାଟୋ ଫୋମାଟୋ ଯଦି କରିଦେବି ଆଉ ନାଇଁ କି ନିଜ ଖର୍ଚ୍ଚଟା ବି ଉଠିଯିବ। ଆଉ ତ ଚାଲନ୍ତୁ, ଭାଇଙ୍କର ଆଇଡି ଫାଇଡି ଗୋଟେ ଯଦି ବନେଇଦେବା। ଆଉ ଭାଇ ତ ଆସିଛନ୍ତି ଆଉ MG road. ଆଉ ତମର କ'ଣ ଘର କୋଉଟା କହିଲ?
ଘର ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସବୁ ଲାଇନ୍ ଆମର ପିଲା ଏତେ ଆଭେଲେବୁଲ୍ ଅଛନ୍ତି। ଆଉ କାଲି ଆଗ୍ରା ଫାଗ୍ରା ଟିକେ ଆସିଲନି ବୁଲି।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇଠି କହିବି, ଯେଉଁମାନେ ବି କାଲି ଆମର ବାଙ୍ଗାଲୋର ରଥଯାତ୍ରା କେମିତି ହେଇଥିଲା ଯେଉଁମାନେ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ। ଆଉ ଲାଷ୍ଟକୁ ଆପଣମାନେ ଏଇଭଳିଆ ଡ୍ୟାନ୍ସ ଦେଖିବାକୁ ପାଇବେ। ଯେଉଁମାନେ ବି ଦେଖିନାହାନ୍ତି ବାଙ୍ଗାଲୋରରେ କେମିତି କ'ଣ ରଥଯାତ୍ରା ହେଉଛି, ତ ରିକ୍ୱେଷ୍ଟ କରିବି ଯାଇକି ଆପଣମାନେ ପୂର୍ବ ଭିଡ଼ିଓରେ ଅଛି, ଯାଇକି ଆପଣମାନେ ଦେଖିପାରିବେ।
କାଲି ଆମର ଭିଡ଼ ଥିଲା ନା।
ତମେ କୋଉଠି ସେଠି ବି MG ରୋଡ଼ରେ ବି?
ନାଇଁ, ଆକ୍ଚୁଆଲି ଆମର ସେଠି ଫ୍ରାଇଡେ, ସଟରଡେ, ସଣ୍ଡେ 3 ଦିନ ପୁରା ଭିଡ଼ ଥାଏ।
ହଁ, ସେଠି ସବୁବେଳେ MG road ପୁରା ଏବେ ହାଇଲାଇଟ୍ରେ ପୁରା ଅଛି MG road white building.
ତାପରେ ଚର୍ଚ୍ଚ ଆମେ ରହୁଛୁ ନା, ଚର୍ଚ୍ଚ ପୁରା ଭିଡ଼ ରହୁଛି। ସେଠି ଖାଲି ରେଷ୍ଟୁରାଣ୍ଟ, ପବ୍, ବାର ଏଗୁଡ଼ା ସବୁ।
ଠିକ। ତ ଏବେ ପିଲା ଆରେ କ'ଣ କହୁଛୁ?
ज्यादा बात नहीं।
କ'ଣ କହୁଛୁ? କ'ଣ କହୁଛୁ?
ज्यादा बात नहीं।
କ'ଣ ଜେପା?
ଚାପା।
ଗୁଣ୍ଡା ବନ୍ତା, ଗୁଣ୍ଡା ବନ୍ତା। ଏ ସରା ତିନି, ଅରେ ତମ ତିନିଟାକ ଗୋଟେ ଡାଇଲଗ ମାରୁଛ କିରେ? ଏରା ସବୁ କର୍ଣ୍ଣାଟକର ପ୍ରଭାବ ପଡ଼ିଛି ପିଲାଙ୍କୁ ଆମର। ଆଉ ଏଠିକି ନା ବୋଲୁଛନ୍ତି, ମୋ ଦେହଟା ଟିକେ ଆଜି ଭଲ ନାହିଁ। ଆଉ ସେଠି ବା ଗଲେଣି ସେମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, କାଲି ରଥଯାତ୍ରାରେ ବି ବର୍ଷା ହେଲା ଆଉ ଆଜି ବି ଶଳା ବର୍ଷା ହେଉଛି। ଆଉ ମୁଁ ଟିକେ ଡ୍ୟୁଟି ଫ୍ୟୁଟି ଯାଇନି ଆଉ ଭିଡ଼ିଓ ଫିଡ଼ିଓ ବି ବନେଇନି। କାମ ଗଲେ ସିନା ଭିଡ଼ିଓ ବନେଇବି। ଆଉ ଏଇଭଳିଆ ଆମର ଅଛି ପାଗ। ଆଉ ବର୍ଷାରେ ଆମର ଭିଜୁଛି ବାଙ୍ଗାଲୋର ସହର। ଆଉ ଉପରେ ତିନିଟା ବ୍ୟାଗ୍ ଆମର ଝୁଲୁଛି। ଆଉ ଚାଲନ୍ତୁ ଯିବା, ଆମର ଛବିନା କ'ଣ କରୁଛନ୍ତି? ଛବିନା ಏನು ಮಾಡ್ತಾ ಇದೆ? ରୁଟି। ଆଉ ଆଜି କାଲି ବର୍ଷାରେ ଭିଜିଲ ତୁମେ, ବର୍ଷାରେ ଓଦା ହେଇଛ କାଲି ଯେଉଁ ନାଚ ଡେଉଁଥିଲ ତୁମେ, ଯେଉଁ ଗଲନି ନା ବର୍ଷାକୁ? ମୁଁ ଶଳା ଡେଇଁକି ମୋ ଦେହଟା ଖରାପ ହେଇଯାଇଛି ବା, ମୋତେ ଜରୁଆ ଜରୁଆ ଲାଗୁଛି ଆଜି ସତରେ। କାଲି ଡେଇଁଲି ଡେଇଁଲି ଡେଇଁଲି, ରାତିରେ ଭିଡ଼ିଓ ଏଡ଼ିଟିଂ ଶୋଇଲା ବେଳକୁ 3ଟା ରାତି ହେଲାଣି। ଆଉ ଆମର ଆଜି ବର୍ଷା ପାଗକୁ ତମର ଚାଲିଛି ଆଉ ନାଇଁ କି ରୁଟି ପାଗ। ରୁଟିକି ଆଉ କ'ଣ ହବ?
ତଡ଼କା, ତଡ଼କା।
କୋଉ ତଡ଼କା? ଅଣ୍ଡା ତଡ଼କା।
କୋଉ ତଡ଼କା ହବ? ସାଧା ସନ୍ତୁଳା। ତ ଯେଉଁମାନେ ହେଲ୍ଦି ରହିବା ପାଇଁ ଚାହୁଁଛ, ଆଉ ଆପଣମାନେ ସବୁବେଳେ ନିଜ ରୁଟିନ୍ ଫଲୋ କରନ୍ତୁ, ମାନେ ରାତିରେ ବେଶୀ ଭାତ ଫାତ ଟିକେ ଖାଆନ୍ତୁନି। ତ ଓକେ ସାଙ୍ଗମାନେ, ଏବେ ଆମର ସନ୍ଧ୍ୟା ହେଇଯାଇଛି ଆଉ ଦିନରେ ତ ଏତେ କିଛି ଭିଡ଼ିଓ ବନେଇନଥିଲି। ଆଉ ଏବେ ବର୍ଷା ଟିକେ ବାହାରେ ଝିପଝିପ୍ ହେଉଛି ଆଉ ମୋ ସାଙ୍ଗର ମୋର ବାହାରିଲୁ ଓଡ଼ିଆ ଦୋକାନକୁ ପକୋଡ଼ି ଟିକେ ଆଣିକି ଆସିବା ପାଇଁ। ଆଉ ମୁଁ ଯାଉଛି, ମୋ ସହିତ ଚନ୍ଦନ ଆସ ଗାଡ଼ି ବୁଲା। ଆଉ ମୁଁ ଦେଖିପାରୁଥିବେ କେମିତି କବାଡ଼ି ହେଇକି ବୁଲୁଛି। ଆଉ ଏମିତି ଯିବା ଆମେ ସେଇ ଓଡ଼ିଆ ଦୋକାନ ପାଖକୁ। ଓଡ଼ିଆ ଦୋକାନ, ହଁ, ଚପିଂ ଯାଇକି ସେଠୁ ଯାଇକି ନେଇକି ଆସିବା ପକୋଡ଼ି ଆଉ କ'ଣ ଥବ ଯଦି ନେଇକି ଆସିବା। ଆଉ ତ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚନ୍ଦନ ଜୋମାଟୋ ପିନ୍ଧିଛି, ବର୍ଷା ଝିପଝିପି ହେଉଛି, ସେ ଭିତରେ ମୁଁ ପିନ୍ଧିକି ଯାଉଛି ମାନେ ଖାଲି ଗଞ୍ଜିରେ। କାଲି ରଥଯାତ୍ରାକୁ ବର୍ଷା ମାଡ଼ ଖାଇକି ଦେହଟା ଭଲ ଲାଗୁନି, ସେ ଭିତରେ ବି ଆମେ ବାହାରିଲେ ଟିକେ ପକୋଡ଼ି ଫକୋଡ଼ି ଟିକେ ନେଇକି ଆସିକି ଖାଇବା ପାଇଁ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲେ ଆମର ଓଡ଼ିଆ ଦୋକାନ। ଆଉ ଆଳୁ କଷା ଖାଇବୁନି? ଆଉ ପକୋଡ଼ି ତାଙ୍କର, ପିଆଜି, ଆଳୁ ସମୋସା। ପକୋଡ଼ି ଆଣନୁ, 40 ଟଙ୍କା ଖଣ୍ଡେ ଆଣେ। ନାଇଁ, ପାର୍ସଲ। ଆରେ, ଏଇଟା କ'ଣ ମଟର ଘୁଗୁନି ଅଛି ନା କ'ଣ? ଆମେ ନବାନି ତ, ଆମେ ପାର୍ସଲ ନେବା ତ। ଏଇଟା ଟିକେ କ'ଣ କରିବା? ନାଇଁ, କଷା 15 ଟଙ୍କାରେ ଆଣେ। ଇଏ ପ୍ଲେଟ୍ରେ ବଢ଼ିଆ ଲାଗେ ଖାଇବା ପାଇଁ, ନାଇଁ? ଆଉ ଏଇଟା ଆଳୁ କଷା, ତାଙ୍କର ବାଇଗଣୀ ଅଛି, ସମୋସା, ଚପ୍ ଗୋଟେ ଗୋଟେ ନେବା କିରେ? ନା, ମୁଁ ବି ସେ ବେଶୀ ଖାଇବିନି, ମୁଁ ଖାଇବି ନା ଭାତ। ବେଶୀ ଖାଇଲା ମାନେ ଇଚ୍ଛା ହବନି ଖାଇବା ପାଇଁ। ଗୋଟେ ନେବା ଆଉ ଗୋଟେ ଆଣେ। ଆମର ଏଠି ଆମର ଓଡ଼ିଆ ଭାଇମାନେ ସବୁ ଖାଉଛନ୍ତି। ଆଉ ଏଇଟା ଆମର ଓଡ଼ିଆ ଦୋକାନ ଆଉ ରଘୁଲାଲ ସୁଇଟ୍ ସ୍ନାକ୍ସ ଆମର ଓଡ଼ିଆ ଦୋକାନ। ଆପଣ ଦେଖିବେ ହଙ୍ଗସନ୍ଦ୍ରା, ବେଗୁର ରୋଡ଼, ବେଙ୍ଗଲୋର 5056088 ତାଙ୍କର ମୋବାଇଲ ନମ୍ବର ବି ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ। ଆଉ ଏଇଟା ଆମର ଓଡ଼ିଆ ଭାଇମାନେ ସମସ୍ତେ ଆସନ୍ତି ଖାଇବା ପାଇଁ। ତ ଏବେ ଆମର କରେଣ୍ଟ କଟିଯାଇଛି, ଆମେ ଘରକୁ ଧରିକି ପଳେଇ ଆସିଲେ। ଆଉ ଏଇଟା ଖୋଲି ଦିଅନ୍ତୁ, ଏଇଟା ଖୋଲି, ଏଇଟା ଖୋଲି। ଆଉ ଟୋଟାଲି ଆମର 70 ଟଙ୍କା ନେଲା। ଆଉ ଦେଖିବା କେମିତି କ'ଣ ଅଛି। ଆଉ ଓଡ଼ିଆ ଦୋକାନରୁ ଆମେ ଆଣିକି ଆସିଛେ। ଏଇଟା ଖୋଲିଲୁ, ଏଇଟା ମାନେ 10 ଟଙ୍କା ନେଲା କିରେ?
10 ଟଙ୍କା।
ସେ ଏ ଗୋଟାକ 10 ଟଙ୍କାରେ। ଚପ୍ ଗୋଟାକ 10 ଟଙ୍କା। ଆଉ ଏଇଟା କ'ଣ ଏଇଠି ବାଇଆ ଟିକେ ଏଇଠି କି ଢାଳନ୍ତି ଦେଖି, ତାର ଢାଳିଲାଣି।
କିଛି ନାହିଁ, ବିଟ ଲୁଣ ଲାଗେନି।
ବିଟ ଲୁଣ। ଏଇଟା ହେଉଛି, ଏଇଟା ନେଲା ଆମର 20 ଟଙ୍କା ନା ଆଳୁ କଷାଟା?
କ'ଣ ଆଳୁ କଷା?
ଆଳୁ କଷା।
ଘରେ ରାନ୍ଧିଗଲା।
ଆରେ, ଗରମ ନାହିଁ ତ ଏଇଟା ପକୋଡ଼ି ଯାକ? ହଁ।
ଏମିତି
ହୁଁ, ଦେଖା ଯେମିତି ଖାଉଛୁ ଖା। ଚାଲ ଖାଇବା। ଆଉ କେମିତି ଲାଗୁଛି ନା? ଠିକ୍ ଠାକ୍ ଅଛି? ବଲା ତୁ ବଲା ଖାଇବ। କେମିତି ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଇଏ ସବୁ ଏଇଟା ଭଲ ଲାଗୁନି?
ଭଲ ଲାଗୁନି। ତଣ୍ଟି ଖାଇ ଯିବନି, ଆଳୁ ଯିବନି।
ଆଳୁ ଖାଉନି ତ ସିଏ। ଆଉ ଚାଲ ଆମେ ଖାଇବା। ଆଉ ସବୁ ଆମ କରେଣ୍ଟ କଟିଯାଇଛି, ମୋତେ ବହୁତ କଷ୍ଟ ଲାଗିଲା।
ଏବେ ଆଳୁ
ଏଇ ଗୋଟାକ ଭାଇ 10 ଟଙ୍କା ଚପ୍ ଗୋଟା।
5 ଟଙ୍କା ଦେଖାଉଛନ୍ତି।
ନାଇଁ, ସେଠି ତାଙ୍କର ବହୁତ ସେଲିଂ ହେଉଛି ବେ।
କୋଉଠି?
ଏଠି।
ଓଡ଼ିଆ ଲୋକ ଟିକେ ଅଛି କି?
ଓଡ଼ିଆ ଲୋକ। ତୁ ଆଉ କୋଉଟା ଭାବିଲୁ କି? ଏଇଟା ଆମର ହଁ, ଓଡ଼ିଆ ଲୋକ ଆମର।
300 ପଇସା କରୁଥିବ। ଆଜି ଏଇଟା ଭଲ ହେଇନି କଷାଟା।
କଷାଟା ବାଗ କରିନି ଆଜି।
ନା, ମିଠା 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 ନା ମିଠା ଲାଗୁଛି।
କହୁଛି ତମ ପକୋଡ଼ି ଆଣିଲେ ଭଲ ଲାଗୁନି ନା?
କହୁଛି ବୋଉନା ବୋଉନା। ହଁ।
ଘୁଗୁନି।
ତ ଓକେ ସାଙ୍ଗମାନେ, ଏମିତି ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ। ଆଉ ମୋର ଟିକେ ଦେହଟା ଟିକେ ଭଲ ଲାଗୁନଥିଲା କାଲି ବର୍ଷାରେ ଡେଇଁ ଡେଇଁକା। ଆଉ ଯେହେତୁ ମୁଁ ଡେଲି ଭ୍ଲଗ୍ସ ବନାଉଛି ଆପଣମାନଙ୍କ ପାଇଁ, ସେଥିପାଇଁ ଗୋଟେ ଭିଡ଼ିଓଟା ଆଣିଲି। ଆଉ କାଲି ଗୋଟେ ଟ୍ରାଏ କରୁଛି ଗୋଟେ ଭଲ ଭିଡ଼ିଓଟେ ଜୋମାଟୋ ଆଣିବା। ଆଉ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆପଣଙ୍କୁ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ରଥଯାତ୍ରା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ରିକ୍ୱେଷ୍ଟ କରିବି ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି, ସେମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ନେକ୍ସଟ ଟାଇମ୍ ସେତେବେଳେ ରଥଯାତ୍ରା ହେବ, ସେମାନେ ସେଠିକି ଆସିବେ, ଏମିତି ଗୋଟେ ଘୋଘା ମଜାମସ୍ତି ଗୋଟେ କରିବେ। ତ ଏମିତି ଥିଲା, ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।